ନବରଙ୍ଗପୁର ଜିଲ୍ଲାରେ ବାଣିଜ୍ୟିକ ସହର ଭାବେ ପରିଚିତ ଉମରକୋଟରେ ପ୍ରଥମ ଥର ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ନିର୍ଭୟା ପେଟ୍ରୋଲିଂ ସ୍କୁଟି ସେବା ଆରମ୍ଭ ହୋଇଛି। ଆଜି ଏହାର ଶୁଭାରମ୍ଭ ହୋଇଥିବା ବେଳେ ଉମରକୋଟ କାଳୀମନ୍ଦିର ଛକରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଦୁଇ ଜଣ ମହିଳା ଅଧିକାରୀ ସମେତ ଦୁଇ ଜଣ ମହିଳା ଗୃହରକ୍ଷୀ ସହରରେ ପେଟ୍ରୋଲିଂ ମାଧ୍ୟମରେ ସେବା ଯୋଗାଇ ଦେବା ନେଇ ସୂଚନା ଦିଆଯାଇଛି। ଥାନାକୁ ଫୋନ୍ ଯୋଗେ ଅଭିଯୋଗ ଆସିଲେ ଖୁବ୍ଶୀଘ୍ର ପେଟ୍ରୋଲିଂ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯିବ। ତେବେ ଜିଲ୍ଲାକୁ ବର୍ତ୍ତମାନ ମୋଟ 11ଟି ନିର୍ଭୟା ପେଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଥିବା ବେଳେ ଉମରକୋଟ ଥାନା ପାଇଁ ଚାରିଟି ନିର୍ଭୟା ପେଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଛି। ମହିଳା ପୋଲିସ ଅଧିକାରୀମାନେ ତୁରନ୍ତ ମହିଳାମାନଙ୍କୁ ଏହି ସେବା ଯୋଗାଇ ଦେବା ନେଇ ଏଭଳି ପଦକ୍ଷେପ ନିଆଯାଇଛି। ନିର୍ଭୟା ପେଟ୍ରୋଲିଂ ସେବା ଆରମ୍ଭ ହୋଇଥିବାରୁ ବୁଦ୍ଧିଜୀବୀମାନେ ଉମରକୋଟ ପୋଲିସ ସହ ନବରଙ୍ଗପୁର ଜିଲ୍ଲା ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।